Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 4 ଡିସେମ୍ବର, ଇଣ୍ଡିଆନ୍ ନେଭି ଡେ। ଭାରତୀୟରେ ନୌସେନା ଦିବସ ପ୍ରତିବର୍ଷ ଡିସେମ୍ବର 4ରେ ପାଳନ କରାଯାଏ, ଯାହାଦ୍ୱାରା ଦେଶରେ ଭାରତୀୟ ନୌସେନାର ସଫଳତା ଏବଂ ଭୂମିକାକୁ ସ୍ୱୀକୃତି ଦିଆଯାଏ। ଡିସେମ୍ବର 4କୁ ସେହିଦିନ ଭାବରେ ଚୟନ କରାଯାଇଥିଲା, ଯେଉଁଦିନ 1971ରେ ଅପରେସନ୍ ଟ୍ରାଇଡେଣ୍ଟ ସମୟରେ ଭାରତୀୟ ନୌସେନା ପିଏନ୍ଏସ୍ ଖିବର ସମେତ ଚାରୋଟି ପାକିସ୍ତାନୀ ଜାହାଜକୁ ବୁଡ଼ାଇ ଦେଇ ଶହ ଶହ ପାକିସ୍ତାନୀ ନୌସେନା କର୍ମଚାରୀଙ୍କୁ ହତ୍ୟା ମଧ୍ୟ କରିଥିଲା। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, 2024 ବେଳକୁ ଦେଶକୁ ମିଳିବ ନଅ ନ୍ୟୁକ୍ଲିୟର ରିଆକ୍ଟର। ଉତ୍ତର ଭାରତରେ ପ୍ରଥମ ଆଣବିକ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। 2024 ବେଳକୁ ଭାରତରେ ପାଖାପାଖି ନଅଟି ନ୍ୟୁକ୍ଲିୟର ରିଆକ୍ଟର ହୋଇଯିବ। ଏହାସହ ଉତ୍ତର ଭାରତରେ ପ୍ରଥମ ପରମାଣୁ ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ କୁହାଯାଇଛି। ଏହାକୁ ନେଇ ରାଜ୍ୟସଭାରେ କେନ୍ଦ୍ର ଜନସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ 2024 ବେଳକୁ ଭାରତକୁ ନଅଟି ଆଣବିକ ରିଆକ୍ଟର ମିଳିବ। ଏହାସହ କରୋନା କାଳରେ 9000 ମେଗାୱାଟ କ୍ଷମତା ବିଶିଷ୍ଟ ଅତିରିକ୍ତ 12ଟି ନ୍ୟୁକ୍ଲିୟର ରିଆକ୍ଟରକୁ ମଧ୍ୟ ମଞ୍ଜୁରୀ ମିଳିଛି। ନମ୍ବର 2, 2021ରେ ଲୋକେ ସବୁଠୁ ଅଧିକ ସର୍ଚ୍ଚ କରିଥିବା ନେତାଙ୍କ ସୂଚୀର ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରି ଆସିଲାଣି 2021, ଏବେ ସମସ୍ତଙ୍କ ଅପେକ୍ଷା 2022କୁ। ତେବେ 2021ର ଗତିବିଧି ନେଇ ୟାହୁ ସର୍ଚ୍ଚ ଇଞ୍ଜିନ୍ ରିପୋର୍ଟ ଜାରି କରିଛି। ଏଥିରେ 2021ରେ ଲୋକେ ଅଧିକ ସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି। ସେହିପରି ଦିଗ୍ଗଜ କ୍ରିକେଟର ବିରାଟ କୋହଲି ସୂଚୀର ଦ୍ୱିତୀୟ ସ୍ଥାନରେ ରହିଥିବା ଜଣାପଡ଼ିଛି। ନମ୍ବର 3, ମମିତା ପ୍ରସଙ୍ଗରେ ଶେଷରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତି କରନ୍ତୁ ନାହିଁ, କିଛି ପ୍ରମାଣ ଥିଲେ କୋର୍ଟକୁ ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମମିତା ମେହର ହତ୍ୟା ପ୍ରସଙ୍ଗରେ ଶେଷରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖି କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଆଇନ ଅନୁଯାୟୀ ତାଙ୍କୁ ଯେତେ ଶୀଘ୍ର ହେବ ନ୍ୟାୟ ଦିଆଯିବ, ସେଥିପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ନେକ୍ସଟ ନମ୍ବର 4, 2021 ଆପ୍ ଷ୍ଟୋରରେ ଆସିଲା ଟପ୍ 10 ଆପ୍ର ତାଲିକା। ନମ୍ବର 1ରେ ଅଛି ହ୍ୱାଟ୍ସଅପ୍। ଦୁନିଆର ସର୍ବାଧିକ ବ୍ୟବହୃତ ମେସେଜିଂ ଆପ୍ ହ୍ୱାଟ୍ସଅପ୍ ଭାରତର ଆପ୍ ଷ୍ଟୋରରେ ସବୁଠାରୁ ଲୋକପ୍ରିୟ ଆପ୍ ଭାବରେ ପରିଚିତ ଅଛି। ସେକେଣ୍ଡରେ ଅଛି ୟୁଟ୍ୟୁବ୍, ଥାର୍ଡ଼ରେ ଅଛି ଇନଷ୍ଟାଗ୍ରାମ, ଫୋର୍ଥରେ ଅଛି ଫେସବୁକ୍, ଫିଫ୍ଥରେ ଅଛି ଗୁଗୁଲ୍ ପେ ଏବଂ ଦଶମ ସ୍ଥାନରେ ଅଛି ଜିମେଲ୍। ନେକ୍ସଟ ନମ୍ବର 5, ବାତ୍ୟାର ରୂପ ନେଲା ଜୱାଦ, ରବିବାର ମଧ୍ୟାହ୍ନରେ ଛୁଇଁବ ପୁରୀ ଉପକୂଳ, କହିଲେ ଆଇଏମ୍ଡି ଡିଜି। ବାତ୍ୟାର ରୂପ ନେଲା ଜୱାଦ, ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡି ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ହୋଇଥିବା ମିଳିତ ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ସେ କହିଛନ୍ତି, 5 ତାରିଖ ମଧ୍ୟାହ୍ନରେ ଏହା ପୁରୀ ଉପକୂଳରେ ପହଞ୍ଚିବ। ଓଡ଼ିଶା ପାଇଁ ଏବେ ସବୁଠାରୁ ଅଧିକ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାର ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 6, ରାଜଧାନୀରେ ଓମିକ୍ରନ୍ ଆତଙ୍କ, ବିଦେଶ ଫେରନ୍ତା 12 ରୋଗୀ ଏଲ୍ଏନ୍ଜେପିରେ ଭର୍ତ୍ତି। ରାଜଧାନୀ ଦିଲ୍ଲୀରେ କୋଭିଡ-19 ଓମିକ୍ରନ୍ ଭେରିଆଣ୍ଟ ନେଇ ବାଜିଲା ସତର୍କ ଘଣ୍ଟି। ସଂକ୍ରମିତ ହୋଇଥିବା ସନ୍ଦେହରେ 12 ଜଣ ରୋଗୀଙ୍କୁ ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ନାରାୟଣ ଏଲ୍ଏନ୍ଜେପି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗୁରୁବାର ଦିନ 8 ଓମିକ୍ରନ୍ ସନ୍ଦିଗ୍ଧ ରୋଗୀଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 4 ଜଣ ସନ୍ଦିଗ୍ଧଙ୍କୁ ଆଡମିସନ କରାଯାଇଛି। ନମ୍ବର 7, ନାସା ମହାକାଶ ଯାତ୍ରୀଙ୍କ ବିରଳ ରେକର୍ଡ, ମହାକାଶରେ ଅମଳ କଲେ ଲଙ୍କା ଫସଲ। ବୈଜ୍ଞାନିକମାନେ ମହାକାଶକୁ ନେଇ ନୂଆ ନୂଆ ପରୀକ୍ଷଣ କରିଥାନ୍ତି, ଯାହାକୁ ନେଇ ବହୁଥର ଖୁଲାସା ମଧ୍ୟ ହୋଇଥିଲା। ଏଥିରେ ମଧ୍ୟ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଥିବା ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସାର ବୈଜ୍ଞାନିକମାନେ ଏଭଳି କିଛି କରିଛନ୍ତି, ଯାହା ଶୁଣିଲା ପରେ ଆଶ୍ଚର୍ଯ୍ୟ କରିଦେଲା ଭଳି ଲାଗିବ। ନିକଟରେ କିଛି ମହାକାଶ ଯାତ୍ରୀ ମହାକାଶରେ ଲଙ୍କା ଚାଷ କରିଥିଲେ, ଆଉ ଫଳ ଫଳିବା ପରେ ତାହାକୁ ଅମଳ ମଧ୍ୟ କରିଥିଲେ। ନେକ୍ସଟ ନମ୍ବର 8, ରୋନାଲ୍ଡୋଙ୍କ ଆଉ ଏକ ରେକର୍ଡ, 800 ଗୋଲ କରିଥିବା ହେଲେ ପ୍ରଥମ footballer. Portugal star striker Cristiano Ronaldo ଆଉ ଏକ ରେକର୍ଡ କରିଛନ୍ତି। ସେ 800 ଗୋଲ କରିଥିବା ଦୁନିଆର ପ୍ରଥମ ଫୁଟବଲର ହୋଇଛନ୍ତି। ସେ ମାଞ୍ଚେଷ୍ଟର ୟୁନାଇଟେଡ୍ ତରଫରୁ ଖେଳି ଆର୍ସେନାଲ ବିରୋଧରେ ଦୁଇଟି ଗୋଲ କରି ଏହି ରେକର୍ଡ କରିଛନ୍ତି। ରୋନାଲ୍ଡୋଙ୍କ ଟିମ୍ ଏହି ମ୍ୟାଚ୍ 3-2ରେ ଜିତିଛି। ଏବେ ଯାଏଁ ସେ 801 ଗୋଲ କରିସାରିଛନ୍ତି। ନମ୍ବର 9, ଜୱାଦ ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ହେଡକ୍ୱାର୍ଟର୍ସରେ ରହିବାକୁ ନିର୍ଦ୍ଦେଶ। ସବୁଠି ବାତ୍ୟା ଜୱାଦ ନେଇ ହାଇ ଆଲର୍ଟ। ତେବେ ଏହାକୁ ଦୃଷ୍ଟିରେ ରଖି ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ସରକାର। ସମସ୍ତ କର୍ମଚାରୀ ନିଜ ନିଜର ହେଡକ୍ୱାର୍ଟର୍ସରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଛୁଟିରେ ଥିବା କର୍ମଚାରୀ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 10, ଚାଷୀ ଆନ୍ଦୋଳନ ଲାଗି ଟିକାୟତଙ୍କୁ ଆଇକନ୍ ଆୱାର୍ଡରେ ସମ୍ମାନିତ କରିବେ ବ୍ରିଟେନର ସ୍କୋୟାର ୱାଟର ମିଲନ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନର ନେତା ଚୌଧୁରୀ ରାକେଶ ଟିକାୟତ 21st century icon ଆୱାର୍ଡରେ ସମ୍ବର୍ଦ୍ଧିତ କରାଯିବ। ଏହି ପୁରସ୍କାର ବ୍ରିଟେନର ସ୍କୋୟାର ୱାଟର ମିଲନ ଦେଇଥାନ୍ତି। ଦୀର୍ଘ ସମୟ ଧରି ଆନ୍ଦୋଳନକୁ କାୟମ ରଖିବା ଓ ଏହାର ସଂରକ୍ଷଣ ଲାଗି ସଂସ୍ଥା ଟିକାୟତଙ୍କୁ ଏହି ସମ୍ମାନ ନିମନ୍ତେ ବାଛିଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1, Rihand Dam is situated in which state? Rihand Dam କେଉଁ ଷ୍ଟେଟ୍ରେ ଅଛି? ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। Question number 2, an air bubble in water will like a dash. ଏଇଟା କେଉଁ ଭଳି ଦେଖାଯାଏ? ଆନ୍ସର୍ ହେଉଛି concave lens. Question number 3, yellow cake, an item of smuggling across border, is dash. Border ଏରିଆରେ, ଯେଉଁଟା ଆମ ସୀମା ଅଞ୍ଚଳରେ ୟେଲୋ କେକ୍ ବୋଲି ଏକ ସ୍ମଗଲିଂ କରାଯାଏ, ସେଇଟା କ'ଣ ଥାଏ ସେ ପଦାର୍ଥଟା? ସେଇଟା ହେଉଛି uranium oxide. Next question number 4, the word Adivasi was used for the first time to refer to the tribal people by whom? କିଏ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଇବାଲ ପିପୁଲ ମାନଙ୍କୁ ଆଦିବାସୀ ବୋଲି ସମ୍ବୋଧନ କରିଥିଲେ? ଆନ୍ସର୍ ହେଉଛି ଠକ୍କର ବାପା। Question number 5, Papa Bouba Diop, who passed away, was the footballer of which country? Papa Bouba Diop, ଯିଏକି ଏବେ ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଯାଇଥିଲା, ସେ ଜଣେ ଫୁଟବଲର ଥିଲେ ଆଉ ଏଇଟା କେଉଁ କଣ୍ଟ୍ରିର ଥିଲେ? ହେଉଛି ଆନ୍ସର୍ ହେଉଛି Senegal. Now one question for you, fresh yeast cell are good source of which vitamin? Fresh yeast cells ଏଇଟା କେଉଁ ଭିଟାମିନ୍ର ସବୁଠୁ ଭଲ ଥାନ୍ତି? ଏମାନଙ୍କ ଭିତରେ କେଉଁ ଭିଟାମିନ୍ ଥାଏ? ତ comment below the answer. Hope you enjoyed this video. Thank you for watching. Stay healthy and keep learning.